ନମସ୍କାର, ଜୁହାର। ମୁଇଁ ସୁଶ୍ରୀ ସାଇନା ହାତୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗଣଦୃଷ୍ଟି ମିଡ଼ିଆକେ। ତ ଆପଣମାନେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ରହିଲା ମାତ୍ର 9 ଦିନ। ତେବେ 9 ଦିନ ପରେ ଯେନ୍ ଅମ୍ବାପାଲି ଗୋପପୁରରେ ପରିଣତ ହେବାର୍କେ ଯାଉଛି, ସେଠାନକେ ଆମେ ଆସିକରି ପହଞ୍ଚି ଯାଇଛୁଁ। ସେଠାନେ ବର୍ତ୍ତମାନ ଚାଲିଛି କଳାକାରମାନଙ୍କର ଅଭ୍ୟାସ। ତେବେ ଆସୁନ୍, ଆମେ ସେ ତାଙ୍କର ଅଭ୍ୟାସ ଦେଖମା ଏବଂ ସେମାନଙ୍କର ପ୍ରତିକ୍ରିୟା ନେମା। ଆସୁନ୍।
ଚିତ୍ର ପ୍ରତିମା ପରାଏ, ଚିତ୍ର ପ୍ରତିମା ପରାଏ, ହୃଦେ ଲାଖେ ଗଲାରେ, ଆହା ମୋ ସଜନୀ ରାଧା, ଆହା ମୋ ସଜନୀ ରାଧା।
ତ ଏବେ ଆମେ ସେଠାନକେ ପହଞ୍ଚି ଯାଇଛୁ, ଯେନୁ କି କଳାକାରମାନେ ଅତି ଜୋରସୋର ସେ ନିଜର ଅଭ୍ୟାସ କରୁଛନ୍।
ମୁଇଁ ବୈଷ୍ଣବୀ ବିର୍ତ୍ୟା, ଅମାପାଲିର ଗୋଟେ ବାସିନ୍ଦା। ଇନୁ ରିହର୍ସାଲ ଚାଲିଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର, ସେଥିର୍ଲାଗି ମୁଇଁ ଇନକେ ଆସିଛେ। ମୁଇଁ ଇନୁ ନିଜର ଯୋଗଦାନ ଦେବାର୍ ଲାଗି ଶ୍ରୀ ରାଧାଙ୍କର ଗୋଟେ ଗୀତଟେ ଗାଉଛେ। ଆଉ ସବୁ ରିହର୍ସାଲ ଚାଲିଛେ, ଗୀତ ତା ଭଲ ଲାଗୁଛି।
କେତେ ଭଲ ଲାଗୁଛି, କେତେ ପରିମାଣରେ ଭଲ ଲାଗୁଛେ, କେନ୍ତା ଇନୁ କେନ୍ତା ବାତାବରଣଟା କେନ୍ତା ଅଛେ, ଟିକେ ବତାବୁ?
ବାତାବରଣ ବେଲେ ପୁରା ସବୁ କଳାକାର ମାନେ କେତେ ଏକ୍ସାଇଟେଡ୍ ଅଛନ୍ ନିଜର ପରଫର୍ମାନ୍ସ ଦେବାର୍ ଲାଗି, ବହୁତ ଖୁସି ଅଛନ୍। ପୁରା କୃଷ୍ଣ, ବଳରାମ, ରାଧା, ଗୋପୀ, ଗୋପାଳ, ମଧୁମଙ୍ଗଳ ଆଦି ସବୁ କଳାକାର ମାନେ ଏତେ ଖୁସିରେ ନିଜର ପରଫର୍ମାନ୍ସ ଲାଗି ରେଡ଼ି ହଉଛନ୍, ସବୁ ରେଡ଼ି କରୁଛନ୍। ଇହାଦେ ନାପକେଲିର ଗୋଟେ ସିନ୍ଟେ ଚାଲିଛେ, ଯେନୁ ଶ୍ରୀକୃଷ୍ଣ ଯେତେବେଳେ ରାଧାଙ୍କୁ ଦେଖସନ୍, ସେ ପୁରା ବହୁତ ତାକର ସୌନ୍ଦର୍ଯ୍ୟକେ ଦେଖିକରି ବହୁତ ମନ ପୁରା ତାକର ପ୍ରଫୁଲ୍ଲିତ ହେଇଯାଏସି। ସେ ବୋଲେ ସେ ଯେନ୍ ଗୀତଟା ଗାଏସନ୍, ସେଟା ଗାଉଛନ୍, ପୁରା ଏକଦମ ଏଭୁ ସେ ଆମର ଗୋପୁରଟା ଇ ଗୀତ ମାନକେ କୃଷ୍ଣମୟ କୃଷ୍ଣମୟ ଲାଗଲାନ। ନିଜକୁ ତ ବହୁତ ଏକ୍ସାଇଟେଡ୍ ଲାଗୁଛେ କି ଆଗକେ ଯେତେବେଳେ ଧନୁଯାତ୍ରା ଚାଲବା କେତେ ଖୁସି ଲାଗ୍ବା।
ତ ଯେହେତୁ ତୁଇ ଗୋପପୁରର, ଆଉ ତୁଇ କେବେ ଆଗରୁ ଧନୁଯାତ୍ରାରେ କେନ୍ସି ଭୂମିକାରେ ଅଭିନୟ କରିଥିଲୁ କେ?
ହଁ, ମୁଇଁ ଗୋପୁରେ ଏକଦମ ଛୋଟ ଦିନୁ ସେ ଧନୁଯାତ୍ରା ସାଙ୍ଗେ ଯୋଡ଼ି କରି ଅଛେ। ପହଲା ପହଲା ନନ୍ଦୋତ୍ସବରେ ମୁଇଁ ଓପନିଂ କରୁଥିଲି ସେ ନନ୍ଦ ଦରବାରକେ, ତାରପରେ ଗୋପୀ ଭୂମିକାରେ ଅଭିନୟ କଲି, ତାରପରେ 17-18ରେ ଶ୍ରୀ ରାଧା ଭୂମିକାରେ ମୁଇଁ ପହଲା ଥର ଅଭିନୟ କରିଥିଲି। ତାରପରେ ଫେର ଲକଡାଉନ ପରେ ମୁଇଁ ଫେର ଥରେ ରାଧା ଭୂମିକାରେ ଅଭିନୟ କଲି, ଆଉ ଲଲିତା ଭୂମିକାରେ ବି ଅଭିନୟ କରିଥିଲି।
ତ ଆପଣମାନେ ଦେଖିଲେ କି ପୂର୍ବତନ ରାଧାର କେତେ ଜୋଶ ଅଛେ। ତ ଏବେ ଆମେ ଭେଟ ପଡ଼ମା ଆଉ କେତେକ କଳାକାରମାନଙ୍କର ସାଙ୍ଗେ। ଆସୁନ୍। ଆପଣ କେନ୍ ଭୂମିକାରେ ଅଭିନୟ କରିଛନ୍?
ମୁଇଁ ବିଶାଖା ଭୂମିକା।
ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଏଇଟା ଯେହେତୁ ଆମର ରିହର୍ସାଲ୍ ଚାଲିଛେ, ଆଉ ଏଇଟା ମୁଇଁ 2 ନମ୍ବର ବରଷ ହଉଛେ ଏଇଟା ବିଶାଖା ରୋଲ୍ କର୍ମି। ଆଉ ଆଗରୁ ଗୋପୀ ରୋଲ୍ କରିଥିଲି, ତାର ଆଗରୁ ଶବରୀ ରୋଲ୍ କରିଥିଲି।
ସବୁ କଳାକାର ମାନେ ନିଜର ଗୋପୀ ମାନେ କି ନନ୍ଦ ବାଳକ ମାନେ ନିଜର ଭଲ ବେଷ୍ଟ ଦଉଛନ୍, ସବେ ବଢ଼ିଆ ସେ ଅଭ୍ୟାସ କରୁଛନ୍ କି ନାଇଁ?
ସମସ୍ତେ ପୁରା ଗୁରୁମାନେ ଯେନ୍ଟା ଶିଖଉଛନ୍, ପୁରା ଗୋପୀମାନେ ବି ତ ବହୁତ ଖୁସି ଅଛୁ ଆମେ। ବହୁତ ବଢ଼ିଆରେ ରିହର୍ସାଲ୍ ଚାଲିଛେ, ଆଉ ଆମେ ଏଇ ବର୍ଷ ବେଷ୍ଟ କର୍ମୁ ବୋଲିକିରି ଆମର ଆଶା ଅଛି।
ଧନ୍ୟବାଦ। ତ ଏବେ ଦେଖମା ଆଉ କେତେକ ଗୋପୀମାନଙ୍କୁ ପଚରାମା, ସେମାନଙ୍କୁ କେନ୍ତା ଲାଗୁଛି ଯେ, କେନ୍ତା ଲାଗୁଛି ଗୋପୀ ଭୂମିକାରେ ଅଭିନୟ କରି?
ଆମକୁ ବହୁତ ଭଲ ଲାଗୁଛି। ଆମେ ପୁରା ରିହର୍ସାଲ୍ ଏଟା ଜୋରଜାର କରୁଛୁଁ, ବହୁତ ଭଲ ଲାଗୁଛି ଆମକୁ। ଆମେ ଆଜିକା ଦହିବିକାର ବି ପ୍ରାକ୍ଟିସ୍ କଲୁ, ହଁ, ବସ୍ତ୍ରାହରଣ ବି ପ୍ରାକ୍ଟିସ୍ କଲୁ। ସେ ରାଧା ସାଙ୍ଗେ ଆମକୁ ବହୁତ ଖୁସି ଲାଗୁଛି।
ତ ଆପଣମାନେ ଦେଖିଲେ ଗୋପୀମାନଙ୍କର ପ୍ରତିକ୍ରିୟା ନେଲା ଆମେ, ଗୋପୀମାନେ କେତେ ଭଲସେ ନିଜର କଳାକେ ପ୍ରଦର୍ଶିତ କରିପାରୁଛନ୍। ସେମାନେ ଭାବୁଛନ୍ କି ସେମାନେ ଏଇ ବର୍ଷ ନିଜର ଧନୁଯାତ୍ରାରେ ବହୁତ ବେଷ୍ଟ ଦେବେ ବୋଲି। ତ ଏବେ ଆଉ କେତେକ ମୁଖ୍ୟ କଳାକାରମାନଙ୍କର ସାଙ୍ଗେ ଆମେ ପ୍ରତିକ୍ରିୟା ନେମା, ଚାଲୁନ୍।
ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ରେଶମା ଦୋରା, ବରଗଡ଼ ବାସିନ୍ଦା। ଆଉ ଏଇ ଗୋପପୁରରେ ଯଶୋଦା ରୋଡ଼ରେ ମୋତେ ଚୟନ କରିଥିବା ଲାଗି ସବୁ ଗୋପପୁରବାସୀକି ଆଉ ବରଗଡ଼ ବାସିନ୍ଦାକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଏଇଟା ପ୍ରଥମ ଥର ଯଶୋଦା ଭୂମିକାରେ ଅଭିନୟ କରୁଛନ୍, କେନ୍ତା ଫିଲ୍ ହଉଛି?
ବହୁତ ଖୁସି ହଉଛେ। ଏଇଟା ମୋର ପ୍ରଥମ ବର୍ଷ, ଆଉ ଆପଣମାନଙ୍କର ବ୍ଲେସିଂ ରହୁ, ମୁଇଁ ବହୁତ ଭଲ ଭାବେ ଅଭିନୟ କରସି ଆର୍ ସମସ୍ତଙ୍କର ମନକେ କିଣି ପାରସି। ଆଉ ସମସ୍ତଙ୍କଠୁ ବହୁତ କିଛି ଶିଖବାର୍କେ ମିଲୁଛେ। ମୋର ଛୋଟ ଛୋଟ କଳାକାରମାନଙ୍କଠୁ ବି ମୋତେ ବହୁତ କିଛି ଶିଖବାର୍କେ ମିଲୁଛେ। ମୋର ମାନେ ଗୁରୁମାନେ ଅଛନ୍, ସାର୍ମାନଙ୍କର ନାଁ ମାନେ ତ ମୁଇଁ ନାଇଁ ଜାନବାର୍, ତେଲ୍ ଟିକେ ଟିକେ ଜାଣିଛେ, ହେଲେ ସବୁ ଗୁରୁମାନେ ବହୁତ ବଢ଼ିଆ ମାନେ ଶିଖଉଛନ୍ ଆଉ ଆଗ୍କେ ବହୁତ ଭଲ୍ ହେବା ବୋଲିକିରି ମୁଇଁ ଭାବୁଛେ।
ଯଶୋଦା ଭୂମିକାରେ ଅଭିନୟ କରବାର ଆଗରୁ ଆପଣ କେନ୍ କେନ୍ ଭୂମିକାରେ ଅଭିନୟ କରିଛନ୍ କେ?
ବହୁତ କିଛି, ମାନେ ମୋର ସର୍ଟ ଫିଲ୍ମ ଯାକ ଅଛେ, ଆଉ ମୁଇଁ ମୋର ନିଜର ପ୍ରଡକ୍ସନ୍ ବି ଅଛେ। ମୁଇଁ ନିଜେ ବହୁତ ସାରା ଭଜନ କରିଛେ। ଆଉ ଏଇଟା ଓପନ୍ ପେଣ୍ଡାଲ ଯେହେତୁ, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ କରୁଛେ।
ପ୍ରସ୍ତୁତି ମାନେ କେନ୍ତା ରହିଛି, ଆପଣ କେନ୍ତା ହିସାବରେ ଅଭ୍ୟାସ କରୁଛନ୍, ସବୁ ସେ ବିଷୟରେ ଟିକେ ଜଣାବେ।
ବହୁତ ହାର୍ଡ଼ୱାର୍କ, ବହୁତ ହାର୍ଡ଼ୱାର୍କ ରହୁଛେ। ମୁଇଁ ଯେହେତୁ ବ୍ୟାଙ୍କିଙ୍ଗ ଲାଇନ୍ରେ କାମ କରସି, ସେଇ ଡ୍ୟୁଟି ଛାଡ଼ିକିରି ବି ମାନେ ଏଇଟା ମୋତେ ମାନେ ମୋର ଗୋଟେ ମାନେ ସଉକ, ଏତେ ମାନେ ମୋର ଫ୍ୟାସନ୍ ହେଇଯାଇଛେ, ମାନେ ବହୁତ ସଉକ ଏଇଟା ମୋର। ମାନେ ମୋର ଗୋଟେ ଡ୍ରିମ୍ ଥିଲା ଯେ ମାନେ ମୁଇଁ ଗୋପପୁରରେ ଭଗବାନଙ୍କର ମା ହେବାର ସୁଯୋଗ ପାଇଛେ, ସେଇଟା ମୋର ସୌଭାଗ୍ୟ ମନେ କରୁଛେ। ଆର୍ ବହୁତ ହାର୍ଡ଼ୱାର୍କ ଚାଲିଛେ ସମସ୍ତଙ୍କର, ସବୁ କଳାକାରର ବହୁତ ହାର୍ଡ଼ୱାର୍କ ଚାଲିଛେ। ବହୁତ ବଢ଼ିଆ ହେବା ଏଥର।
ତ ଏଇ ବର୍ଷ ବରଗଡ଼ ଧନୁଯାତ୍ରାରେ ଆପଣ ଆପଣଙ୍କର ବେଷ୍ଟ ଦେବାର ଲାଗି କାଣା କାଣା ପ୍ରସ୍ତୁତି କଲେ?
ବହୁତ କିଛି। ଏବେ ଯେନ୍ତା କହିଲି, ଗୁରୁମାନେ ସବୁ ଯେନ୍ତା ଶିଖଉଛନ୍, ମୁଇଁ ସବୁବେଲେ କହେମି, ସବୁ ଛୋଟ ଛୋଟ କଳାକାର ହଉନ୍, ସବୁ ଗୁରୁମାନେ ହଉନ୍, ସମସ୍ତେ ବହୁତ ବଢ଼ିଆ ଶିଖଉଛନ୍। ଆମର ବାଦ୍ୟକାରମାନେ ହଉନ୍, ମାନେ ବହୁତ ବଢ଼ିଆ ମାନେ ମେହନତ କରୁଛୁଁ ସମସ୍ତେ, ଆଉ ବହୁତ ବଢ଼ିଆ ହେବା। ସମସ୍ତେ ଆସୁନ୍। ଏଇ ମାନେ ଟିଭି ତରଫରୁ ମୁଇଁ ଅନୁରୋଧ କରମି ସମସ୍ତଙ୍କୁ ଯେ ବହୁତ ମାତ୍ରାରେ ଆସୁନ୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ, ଆମର କୃଷ୍ଣାର ଯେଉଁ ଲୀଳାଟା ଦେଖବାର୍ ଲାଗି। ସେଥିର ଲାଗି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you.
ତ ବର୍ତ୍ତମାନ ଆମେ ଯେ ଏଇ ସବୁ ଜିନିଷ ଶିଖଉଛନ୍ ତଥା ଯେ ମଧୁମଙ୍ଗଳ ଭୂମିକାରେ ଅଭିନୟ କରୁଛନ୍, ତାଙ୍କର ପ୍ରତିକ୍ରିୟା ନେମା। ନମସ୍କାର।
ନମସ୍କାର, ଗଣଦୃଷ୍ଟି, ଆମର ଗଣଦୃଷ୍ଟି ଚ୍ୟାନେଲ୍କେ ମୁଇଁ ପଞ୍ଚାନନ ବିର୍ତିଆ କହୁଛେଁ। ଇଥର ଭଗବାନଙ୍କର ଅସୀମ କୃପାରୁ ପୁଣି ଥରେ ମଧୁମଙ୍ଗଳ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଛେଁ, ସେଥିର୍ଲାଗି ନିଜକୁ ବହୁତ ଧନ୍ୟ ମନେ କରୁଛେଁ। ଆଉ ଆଜି ଆମର ଆଖଡ଼ା ବହୁତ ସୁନ୍ଦର ଭାବରେ ପରିଚାଲିଥିଲା। ସମସ୍ତେ କଳାକାରମାନେ ବହୁତ ପରିଶ୍ରମ କରିଛନ୍, ବହୁତ ସୁନ୍ଦର ଭାବରେ ତାଙ୍କର ଅଭିନୟ କେନ୍ତା କରି କରିବେ ସେ ଉପରେ ପୁରା ଚେଷ୍ଟା କରୁଛନ୍। ଭଲରୁ ଭଲସେ ଯେନ୍ତା କରି ସେମାନେ ତାଙ୍କର ଅଭିନୟକେ ପରିଦର୍ଶନ କରିବେ, ଆଉ ପୂର୍ବ ବର୍ଷ ଅପେକ୍ଷା ଇ ଚଳିତ ବର୍ଷରେ ଯେନ୍ତା ମାନେ ଆଡ଼ମ୍ବର ସହିତ ତାଙ୍କର ମାନେ ଅଭିନୟଟା ସୁଚାରୁ ରୂପେ କରିବେ, ସେଇ ଉପରେ ବହୁତ ଚେଷ୍ଟା କରୁଛନ୍।
କଳା ଜୀବନ ବ୍ୟତୀତ ଆପଣ ଆଉ ନିଜର ଜୀବନରେ ଆଉ କାଣା ଧନୁଯାତ୍ରାକେ ନେଇକରି ଆଗକେ ହେଉ ବୋଲି ଭାବୁଛନ୍?
ଧନୁଯାତ୍ରା କଥା କହିଲେ ମାନେ ଆଗକେ ନେବାଟା ଏଇଟା ତ ମଣିଷର କଥା ନୁହେଁ, ସେ ଏଇଟା ଭଗବାନ ସ୍ୱୟଂ କୃଷ୍ଣଙ୍କର ଲୀଳା। ତାଙ୍କର ଉପରେ ଯାହା ତାଙ୍କର ଇଚ୍ଛା, ତାଙ୍କର ନିର୍ଦ୍ଦେଶ ହେବା, ସେଟା ହିଁ ଆମେ ମାନେ ତାଙ୍କର ଇଚ୍ଛା ଅନୁସାରେ ହେବା। ଯେତିକି ବି ଉନ୍ନତି ହେବା, ଆଉ ଧୀରେ ଧୀରେ ଉନ୍ନତି ହେଉଛି, ଲୋକଙ୍କୁ ଭଲ ମାନେ ମେସେଜ ଯାଉଛେ। ମାନେ ଆମର ଧନୁଯାତ୍ରା ମାଧ୍ୟମରେ ଲୋକଙ୍କର ଆନ୍ତରିକ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉଛେ। ଯେହେତୁ ଆମେ ଆଜି ବିଦାୟୀର ବି କିଛି ପରିମାଣରେ ଆମେ ଏଇଟା ଆଖଡ଼ା ଅଭ୍ୟାସ କଲୁ, ସେଥିର୍ଲାଗି ମୁଇଁ ବିଦାୟୀର କିଛି ଗୋଟେ ଗୀତ ମୁଇଁ ଆପଣମାନଙ୍କୁ ଶୁଣାବାର୍ ଲାଗି ଚାହିଁମି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆମ ଗୋପପୁର ଛାଡ଼ି ମଥୁରାକୁ ଧନୁଯାତ୍ରା ଦେଖିଯିବା ପାଇଁ ଚିନ୍ତା କରିଛନ୍ତି, ଆଉ ଆମ୍ଭମାନଙ୍କୁ ନ ନେଇ ସେ ଏକା ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଇଛନ୍ତି, ଆମ୍ଭେମାନେ ପୁରା ତାଙ୍କର ସଖା, ତାଙ୍କର ସାଥୀ। ଆମ୍ଭେ କ'ଣ ତାଙ୍କ ସଙ୍ଗରେ ନ ଯାଇ ଆମେ କ'ଣ ଗୋପପୁରରେ ଏକା ରହିପାରିବୁ? ତାଙ୍କୁ ବହୁତ ଅନେହୁରା ହୋଇ ଗୀତଟି ଗାଇଲୁ। ଆଉ କେଉଁ ସୁଖ ଅଛି ବୋଲି କାହ୍ନୁ କହୁଛୁ ମନ ବୁଝାଇ, ସବୁ ସ୍ନେହ ଯାକ ତୁଟାଇ ଦେଉଛ ତୁମ୍ଭେ ପରା ବେନି ଭାଇ।
ତ ଆଜି ଗଣଦୃଷ୍ଟି ଛାତ୍ର ସାମ୍ବାଦିକର ପ୍ରଥମ ପର୍ଯ୍ୟାୟରେ ମୁଇଁ ସୁଶ୍ରୀ ସାଇନା ହାତୀ, ପାର୍ବତୀଗିରି ଓମେନ୍ସ କଲେଜର +2 ପ୍ରଥମ ବର୍ଷର କଳାକ୍ଷେତ୍ରର ଛାତ୍ରୀ, ଦେଖାଲି ଯେ କେନ୍ତା ଗୋପପୁରରେ କଳାକାରମାନଙ୍କର ପ୍ରସ୍ତୁତି ରହିଛେ, କେତେ ପରିଶ୍ରମ କରିଛନ୍ ସେମାନେ ଏବଂ ସେମାନେ କେନ୍ତା କରି ଧନୁଯାତ୍ରାରେ ନିଜର ବେଷ୍ଟ ଦେଇପାରିବେ, ସେମାନେ କେନ୍ ଭୂମିକାରେ ଅଭିନୟ କରୁଛନ୍ ଏବଂ ସେମାନଙ୍କର ପରିଚୟ ଦେବାର ସାଙ୍ଗେ ସାଙ୍ଗେ ସେମାନେ କେତେ ପରିମାଣରେ ନିଜକୁ ଦିବ୍ୟ ମନେ କରୁଛନ୍, କେତେ ଖୁସ୍ ଅଛନ୍, ସେ ବିଷୟରେ ଆମେ ଜାଣବାର୍କେ ପାଇଲା। ଏନ୍ଥି ଆହୁରି ଧନୁଯାତ୍ରାର ଟିକିନିଖି ଖବର ଲାଗି ଆମର ଚ୍ୟାନେଲ୍ ଗଣଦୃଷ୍ଟିକେ ସବସ୍କ୍ରାଇବ୍ କରୁନ୍ ଏବଂ ଧନୁଯାତ୍ରାର ସବୁ ଖବର ଜାଣବାର୍ ଲାଗି ଆମର ଶିଶୁ ସାମ୍ବାଦିକମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆମର ସାଙ୍ଗେ ଯୋଡ଼ି ରହିଥାଉନ୍। ଧନ୍ୟବାଦ।